ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ୱେଷ୍ଟବେଙ୍ଗଲ ସାର୍କିଲ୍ ଗ୍ରାମୀଣ ଡାକ ସେବକ ତରଫରୁ ଗୋଟେ ଭଲ ନିଯୁକ୍ତି ଆସିଛି। ତ ଜବ୍ଟା ଆପଣଙ୍କର ୱେଷ୍ଟବେଙ୍ଗଲ ଥିଲେ ବି ମଧ୍ୟ ଏହାକୁ ଓଡ଼ିଶାରେ ଥିବା ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଯଦି ଆମେ କଥା ହେବା, ଦେଖନ୍ତୁ, 2021ଟି ପଦବୀ ଭ୍ୟାକେନ୍ସି ଅଛି ଆପଣମାନଙ୍କ ପାଇଁ, ଯଦି କେବଳ ଆପଣ ଦଶମ କ୍ଲାସ୍ ପାଠ ପଢ଼ିଥିବେ ଏବଂ ନିଜ ପାଖରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବ। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, କିଭଳି ଆପ୍ଲାଏ କରିବେ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିବି। ତ ପ୍ରଥମେ ଦେଖନ୍ତୁ, ପଦବୀର ନାଁ ରହୁଛି ଆପଣଙ୍କର BPM, ଯେଉଁଟା ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଅଛି। ତାପରେ ଦେଖନ୍ତୁ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ABPM। ତାପରେ ଦେଖନ୍ତୁ ହେଉଛି ଗ୍ରାମୀଣ, ସରି, ଯେଉଁଟାକି ହେଲା ଡାକ ସେବକ। ତ ଟୋଟାଲ୍ ତିନୋଟି କ୍ୟାଟେଗୋରୀର ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ୍ ଯଦି କହିବାକୁ ଗଲେ ଦେଖନ୍ତୁ, ତିନୋଟି ପୋଷ୍ଟ ଆପଣଙ୍କୁ 2021ଟି ପଦବୀ, ବହୁତ ବଢ଼ିଆ ପଦବୀ ଏଇଟା ଭ୍ୟାକେନ୍ସି ଅଛି। ଏହାକୁ ସମସ୍ତେ ଆପ୍ଲାଏ କରନ୍ତୁ। ତ ତାପରେ ଯଦି ଆମେ କଥା ହେବା, ଦେଖନ୍ତୁ ଦରମା କଥା। ଦେଖନ୍ତୁ, BPM ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ 12,000 ଟଙ୍କା ପର ମନ୍ଥ ଦିଆଯିବ ଏବଂ ABPM ଦେଖନ୍ତୁ ଯେଉଁମାନେ ଏବଂ ଡାକ ସେବକ ଦରମା ମାସକୁ 10,000 ଟଙ୍କା ଦିଆଯିବ, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ ଦେଖନ୍ତୁ, ଆଗକୁ ମଧ୍ୟ ବଢ଼ି ବଢ଼ିକି ଆପଣଙ୍କର ଯିବ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଜବ୍ ଏଠି କରିବେ। ତ ତାପରେ ଦେଖନ୍ତୁ ଇଲିଜିବିଲିଟି, କେଉଁ କେଉଁ ପିଲାକୁ ଆପ୍ଲାଏ କରିପାରିବେ। ତ ଏଜ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 40 ବର୍ଷ। ତ 18ରୁ 40 ବର୍ଷ ଭିତରେ ଥିବା ପିଲା ଆପ୍ଲାଏ କରିପାରିବେ। 18ରୁ କମ୍ ନୁହଁ କି 40ରୁ ଉପର ପିଲା ଏହାକୁ ଆବେଦନ କରିପାରିବେ ନାହିଁ। ତ ଯଦି ଯାହା ପାଖରେ ରିଲାକ୍ସେବୁଲ୍ ଅଛି ଏଜ୍ର, ସେମାନେ ମଧ୍ୟ ଦେଖନ୍ତୁ, SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, EWS ପାଇଁ ନୋ ରିଲାକ୍ସେବୁଲ୍, PWD candidate ପାଇଁ 10 ବର୍ଷ ଅଛି, PWD ଏବଂ OBCଙ୍କ ପାଇଁ ହେଉଛି 13 ବର୍ଷ, SC STଙ୍କ ପାଇଁ ଓ PWD ପ୍ଲସ୍ଙ୍କ ପାଇଁ ହେଉଛି 15 ବର୍ଷ। ଠିକ୍ ଅଛି। ତ ଏଇଟା ଦେଖିଲେ ଆପଣଙ୍କର ଏଜ୍ ରିଲାକ୍ସେବୁଲ୍ ଆଉ କେତେ ଦରମା ଅଛି। ତାପରେ ଦେଖିବା ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଯେଉଁମାନଙ୍କ ପାଖରେ ମିନିମମ୍ 10th standard pass କରିଛନ୍ତି ଏବଂ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ଦେନ୍ ଦେଖନ୍ତୁ ଗୋଟେ ପାଖରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର, ଯେଉଁଟାକି ହେଲା PGDC ହେଉ କିମ୍ବା DC poster computer certificate ଥିବା ନିହାତି ଦରକାର ଏବଂ କମ୍ପ୍ୟୁଟର ପ୍ରତି କିଛି ବି ତାଙ୍କ ପାଖରେ ନଲେଜ୍ ଥିବା ଦରକାର। ତ ତାପରେ ଦେଖନ୍ତୁ, ସେକେଣ୍ଡ ଲେଖା ହେଇଛି କି ମାନେ compulsory knowledge of local language, ନିଜ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତା ଅର୍ଥ ଏଇଟା ନୁହେଁ କି ଓଡ଼ିଆ ଲାଙ୍ଗୁଏଜ୍ ନୁହେଁ, ଆପଣଙ୍କୁ ୱେଷ୍ଟବେଙ୍ଗଲ ଲାଙ୍ଗୁଏଜ୍ ଜାଣିବା ଦରକାର। ତ ଦେଖନ୍ତୁ କ'ଣ ଅଛି ୱେଷ୍ଟବେଙ୍ଗଲ ଲାଙ୍ଗୁଏଜ୍। ତ ଏଠି ଲେଖା ହେଇଛି ହିନ୍ଦୀ, ବଙ୍ଗାଳୀ, ନେପାଳୀ। ଆପଣ ତ ଏସବୁ ଜାଣିନଥିବେ, ଓଡ଼ିଶା ପିଲା ଏଠି ଜାଣିନଥିବେ, କିନ୍ତୁ ଦେଖନ୍ତୁ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ଇଂଲିଶ ଜାଣିଥିଲେ ମଧ୍ୟ ଚଳିଯିବ। ତ ଭଲ ଭାବରେ ହିନ୍ଦୀକୁ ସ୍ପିକ୍ ଭଲ ହିସାବରେ କହିପାରୁଥିବା ଦରକାର, ତାହେଲେ ସେମାନେ ଏହାକୁ ଆପ୍ଲାଏ କରନ୍ତୁ, ନଚେତ୍ ଏହାକୁ ଆପ୍ଲାଏ କରନ୍ତୁ ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଜାଣିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ କଥା ହେବା କି ନଲେଜ୍ ଅଫ୍ ସାଇକ୍ଲିଂ। ତ ନିଜ ପାଖରେ ସାଇକ୍ଲିଂ ପ୍ରତି କିଛି ନଲେଜ୍ ଥିବା ଦରକାର, ଯାହାକି ହେଲା ସାଇକେଲ ହେଉଛି କିମ୍ବା ଆପଣଙ୍କର ସ୍କୁଟର ହେଲା କି ଦେଖନ୍ତୁ ମୋଟର ସାଇକେଲ ହେଲା, ଏସବୁକୁ ଭଲ ହିସାବରେ ଆପଣ ଚଲାଇ ପାରୁଥିବା ଦରକାର। ତ ସାଇକ୍ଲିଂ ପ୍ରତି ବି କିଛି ଆପଣଙ୍କର ନଲେଜ୍ ଥିବା ନିହାତି ଦରକାର। ତ ସମ୍ପୂର୍ଣ୍ଣ ଜାଣିଲେ ଫ୍ରେଣ୍ଡ। ତାପରେ ବର୍ତ୍ତମାନ କଥା ହେବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ କିଭଳି ହିସାବରେ ସିଲେକ୍ସନ୍ ପ୍ରୋସେସ୍ରେ କୌଣସି ବି ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସିଧା ଏହାକୁ ଆପ୍ଲାଏ କଲା ପରେ ଆପଣଙ୍କର ଟୋଟାଲ୍ ମାର୍କ ଦେଖିବେ, ଦେନ୍ ମାର୍କକୁ ଗୋଟେ ମେରିଟ୍ ଲିଷ୍ଟ ବାହାର କରାଯିବ। ତ ଯାହାର ମାର୍କ ଭଲ ଅଛି ସେମାନେ ଏଟାକୁ ପାଇଯିବେ। ତ ଭଲ ମାର୍କ ଯାହାର ଅଛି ସେମାନେ ପାଇଯିବେ। That means ଦେଖନ୍ତୁ, ଯଦି OBC ଏବଂ ଜେନେରାଲ ପିଲାଙ୍କ ପାଇଁ ଗୋଟେ କଥା କହି ରଖୁଛି, ଯଦି ସେମାନଙ୍କ ପାଖରେ ମିନିମମ୍ 75% ପ୍ଲସ୍ ଅଛି, ତାହେଲେ ସେମାନେ ଏଟାକୁ ଆପ୍ଲାଏ କରନ୍ତି, ନଚେତ୍ ସେମାନେ ଏହାକୁ ଆପ୍ଲାଏ କରନ୍ତୁ ନାହିଁ। କାରଣ ଆପ୍ଲାଏ ଫିଜ୍ ବର୍ତ୍ତମାନ ଆମେ ଦେଖନ୍ତୁ କଥା ହେଇଦେବା, ବର୍ତ୍ତମାନ କେତେ ଲାଗୁଛି ଆପ୍ଲାଏ ଫିଜ୍। ତ ଦେଖନ୍ତୁ, OBC ଏବଂ ଜେନେରାଲ ପାଇଁ ତ 100 ଟଙ୍କା ଲାଗୁଛି ଏବଂ SC STଙ୍କ ପାଇଁ କୌଣସି ପଇସା ଲାଗୁନି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଏମାନଙ୍କୁ କ'ଣ କି SC ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏମାନଙ୍କୁ ନୋ ଫିଜ୍, କିଛି ବି ଆପଣଙ୍କୁ ଫି ଦେବାକୁ ପଡ଼େନି। କେବଳ OBC ଏବଂ ଜେନେରାଲକୁ ଲାଗୁଛି 100 ଟଙ୍କା। ସେଥିପାଇଁ କହୁଛି କି OBC general ଯାହା ପାଖରେ 75%ରୁ ଅଧିକ ମାର୍କ ଅଛି, ତ ସେମାନେ ଏହାକୁ ଆପ୍ଲାଏ କରନ୍ତୁ, ନଚେତ ଏହାକୁ ଆପ୍ଲାଏ କରନ୍ତୁ ନାହିଁ, ଅଯଥା ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, SC ST ପିଲାଙ୍କ ପାଇଁ ମୁଁ କହି ରଖୁଛି କି ସେମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼େନି SC ST ପିଲାଙ୍କ ପାଇଁ। ତ ସେଥିପାଇଁ ସେମାନେ ଆପ୍ଲାଏ କରିଦେଲେ ବହୁତ ଭଲ ହେବ, କାରଣ SC ST ପିଲା 60% ଥିଲେ ମଧ୍ୟ ପାଇଯାଆନ୍ତି ଏହି ଜବ୍କୁ। ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ଜାଣିଲେ, କୌଣସି ଏକ୍ଜାମ୍ ହେବନି, ସେ ରିଟେନ୍ ଟେଷ୍ଟ ନେଇକି ଆପଣ ଜବ୍ଟାକୁ ପାଇପାରିବେ। ତ ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେବା how to apply, apply କିଭଳି ହିସାବରେ କରିବେ। ଯାହାର ଅଫିସିଆଲ୍ ଲିଙ୍କ୍ ଅଛି, ଏଟାକୁ ଆପଣ ଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ଅଲରେଡ଼ି, କିମ୍ବା appost.in ପାଖକୁ ବା gsgdsonline.com ପାଖକୁ ଯାଇକି ଆପଣ ମଧ୍ୟ ଏ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଭିଜିଟ୍ କଲା ପରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ କରିବ। ଆପଣଙ୍କ ନାଁ ଲେଖିବେ, ଫାଦର ନାଁ ଲେଖିବେ, mobile number, date of birth, gender, community, phone number, state of 10th, ଦଶମ କେଉଁ ଜାଗାରେ ପଢ଼ିଥିଲେ, ବୋର୍ଡ଼ କ'ଣ ଥିଲା, ଇୟର୍ ଅଫ୍ ପାସିଂ କ'ଣ ଥିଲା, ଦଶମ ସାର୍ଟିଫିକେଟ୍ ରୋଲ୍ ନମ୍ବର ଦେବେ। ସବୁକିଛି ୟାକୁ ଫିଲ୍ଅପ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଏ ଜବ୍କୁ ଆପ୍ଲାଏ କରିପାରିବେ। କେଉଁ ମାଧ୍ୟମରେ? ଅନଲାଇନ୍ରେ। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଏହାକୁ ଅନଲାଇନ୍ କରନ୍ତୁ। ତ ବନ୍ଧୁଗଣ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କୁ ଯଦି କିଛି ଡାଉଟ୍ ଅଛି, ଦେଖନ୍ତୁ, ଏଠି ଗୋଟେ ଇମେଲ୍ ଆଡ୍ରେସ୍ ଅଛି, ଆପଣ ଇମେଲ୍ ଆଡ୍ରେସ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଉ ଯଦି ବେଶୀ ଜାଣିବେ, ତାର ହେଲ୍ପଲାଇନ୍ ନମ୍ବର ଅଛି। ଦେଖନ୍ତୁ, ଏ ହେଲ୍ପଲାଇନ୍ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ମଧ୍ୟ ସବୁକିଛି ପଚାରି ପାରିବେ ଜବ୍ ବିଷୟରେ। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଏହାର ଇନଫର୍ମେସନ୍ ପାଇଗଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦୟାକରିକି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।